ରାଜ୍ୟ ଅମଲା ସଂଘ ଆଜକୁ 7 ଦିନ ଧରି କଲମଛାଡ଼ ଆନ୍ଦୋଳନ ଜାରି ରଖିଛି। ସରକାରଙ୍କ ସହିତ ଗତ 2 ତାରିଖରେ ମିଳିତ ଅମଲା ମଞ୍ଚର ରାଜ୍ୟ ନେତୃବୃନ୍ଦଙ୍କ ସହିତ ଆଲୋଚନା ବିଫଳ ହେଲା ପରେ ପୁଣି ଆନ୍ଦୋଳନକୁ ଜୋରଦାର ଭାବରେ ଜାରି ରଖିଛନ୍ତି। 30 ଜିଲ୍ଲାରୁ 200 ଜିଲ୍ଲାର ପ୍ରତିନିଧି ରେଡ୍କ୍ରସ୍ ଭବନରେ ଏକତ୍ରିତ ହୋଇ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଅମଲା ସଂଘ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ଷଷ୍ଠ ଦିନରେ ଅମଲାଙ୍କ ଆନ୍ଦୋଳନକୁ ଜିଲ୍ଲାର ମାଧ୍ୟମିକ ସଂଘ ଶିକ୍ଷା ଓସ୍ତା ସଂଘ, ନିମ୍ନ ମାଧ୍ୟମିକ ଶିକ୍ଷା ସଂଘ, ଉଚ୍ଚ ମାଧ୍ୟମିକ ଶିକ୍ଷା ସଂଘ ଅମଲାଙ୍କ ଆନ୍ଦୋଳନକୁ ସମର୍ଥନ କରିବା ସହିତ ରାଜସ୍ୱ ବିଭାଗର ଅମିନ ସଂଘ, ଆର୍ଆଇ ସଂଘ, ସଂଗ୍ରାମ ସମିତି ଓ ଚତୁର୍ଥ କର୍ମଚାରୀ ସଂଘ ଅମଲା ସଂଘର ଆନ୍ଦୋଳନକୁ ସମର୍ଥନ କରିଥିବା ସଂଘର ଜିଲ୍ଲା ସଭାପତି ଅଶୋକ କୁମାର ପଣ୍ଡା ପ୍ରକାଶ କରିଛନ୍ତି। ଲେବୁଲ 4ରୁ ଲେବୁଲ 9 ଯଥା ଗ୍ରେଡ୍ ପେ 19ରୁ 42 ବୃଦ୍ଧି ପାଇଁ ଅମଲା ସଂଘ ଜିଦ୍ ଧରି ବସିଛି। ମଙ୍ଗଳବାର 145 ଜଣ ଅମଲା ଜିଲ୍ଲାପାଳଙ୍କ ସମ୍ମୁଖରେ ଷଷ୍ଠ ଦିନର ଆନ୍ଦୋଳନରେ ସାମିଲ ହୋଇଥିଲେ। ଉକ୍ତ ଆନ୍ଦୋଳନ ସ୍ଥଳରେ ଖୋର୍ଦ୍ଧା ଜିଲ୍ଲାର ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ରାଜ୍ୟ ସଭାପତି, ସମ୍ପାଦକ, ରାଜ୍ୟ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ସଭ୍ୟ ଓ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ଅମଲାମାନଙ୍କର ଦାବିକୁ ସମର୍ଥନ ଜଣାଇ ଧାରଣା ସ୍ଥଳରେ ସାମିଲ ହୋଇଥିଲେ। ଆନ୍ଦୋଳନ ସ୍ଥଳରେ ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର ଓ ବୋଲଗଡ଼ର ବେଗୁନିଆ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସାହୁ ଆନ୍ଦୋଳନକାରୀଙ୍କୁ ସମବେଦନା ଜଣାଇବା ସହିତ ଆନ୍ଦୋଳନକାରୀଙ୍କ ଦାବି ଯଥାର୍ଥ ବୋଲି କହିଥିଲେ। ସରକାରଙ୍କ ନିକଟରେ ଏହାର ପ୍ରସ୍ତାବ ଦେବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିବା ସଂଘର ସଭାପତି ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।